Brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
କୋରାପୁଟ ଜିଲ୍ଲା ସମ୍ବାଇ ସୀମାନ୍ତରେ ସୀମା ବିବାଦ। ଓଡ଼ିଶା ପକ୍ଷରୁ ସୁନାବେଡ଼ା ଓ ଜାମୁଗୁଡ଼ାରେ ସୀମା ଚିହ୍ନଟ କଲା ଜିଲ୍ଲା ପ୍ରଶାସନ। ଆନ୍ଧ୍ର ପ୍ରଶାସନ ଉପସ୍ଥିତ ରହିଲେ ସୀମା ବିବାଦର ହେବ ସ୍ଥାୟୀ ସମାଧାନ। କୋରାପୁଟ ଏସ୍ପିଙ୍କ ସୂଚନା। ଶାନ୍ତି ଶୃଙ୍ଖଳା ପାଇଁ ନିଆଯାଇଛି ପଦକ୍ଷେପ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଧୁସୂଦନପୁରର ପିହୁ ନିଖୋଜ ଘଟଣା। ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚର ସାହାଯ୍ୟ ଲୋଡ଼ାଯିବ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ସୂଚନା। ଶିଶୁକନ୍ୟାର ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଲେ ଅଧ୍ୟକ୍ଷା। ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ ପୁରିଲାଣି 10 ବର୍ଷ। କ୍ରାଇମବ୍ରାଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ। ପ୍ରତିବାଦରେ ରାୟଗଡ଼ାରେ ଆଦିବାସୀ ମେଳି। ମୁଖ୍ୟ ଆସାମୀକୁ ଗିରଫ ନ କଲେ ଆନ୍ଦୋଳନ ଚେତାବନୀ। ମୟୂରଭଞ୍ଜ ଜିଲ୍ଲା ଟସରର ବେଶ୍ ରହିଛି ଚାହିଦା। ପୁରୁଷ ମହିଳା ଟସର ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ଅଳ୍ପ ଟଙ୍କା ଖର୍ଚ୍ଚ କରି ଲକ୍ଷାଧିକ ଟଙ୍କା କରୁଛନ୍ତି ରୋଜଗାର। ଠାକୁରମୁଣ୍ଡା ବ୍ଲକରେ ବଢୁଛି ଟସର ଚାଷ ପ୍ରତି ଆଗ୍ରହ। ଯୁବ ଚିତ୍ରକରଙ୍କର ଅଜବ ନିଶା। ଗଛରେ ଚିତ୍ର ଆଙ୍କି ପ୍ରଶଂସା ସାଉଁଟୁଛନ୍ତି ମୟୂରଭଞ୍ଜ ବେତନଟୀ ବ୍ଲକ ଅବଡ଼ା ଗାଁର ସମରେନ୍ଦ୍ର ବେହେରା। ଜଙ୍ଗଲ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିବା ମୂଳ ଲକ୍ଷ୍ୟ। ଏବଂ ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ଦିର ପାଦଦେଶରେ ପୂଜା କଲେ ଶ୍ରଦ୍ଧାଳୁ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ନେଇ ଦ୍ୱାରସ୍ଥ ହୋଇଥିବା ସୂଚନା। ନିଜ ସମ୍ପର୍କୀୟଙ୍କ ସହିତ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପାରିବାରିକ ବିବାଦ ନେଇ ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ନିଜ ସମ୍ପର୍କୀୟାଙ୍କ ସହିତ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ରହିଛି। ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ପାରିବାରିକ ବିବାଦକୁ ନେଇ ସେ ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି। ନିଜ ସମ୍ପର୍କୀୟଙ୍କ ସହିତ ମହିଳା କମିଶନଙ୍କ ନିକଟକୁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଯାହା ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯାହା ସୂଚନା ରହିଛି, ମହିଳା କମିଶନଙ୍କ ନିକଟରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଦେଖନ୍ତୁ ସୁନିତା, ଯାହା ବିବାଦ ଦୀର୍ଘ ଦିନ ଧରି ଲାଗି ରହିଛି, ସୁପରଷ୍ଟାର ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ଏବଂ ତାଙ୍କ ପତ୍ନୀ ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ଏଇ ଯେଉଁ ବିବାଦ, ଏ ବିବାଦ ଗୋଟିକ ପରେ ଗୋଟିଏ ମାମଲା ଯୋଡ଼ି ହେଇଯାଉଛି। ଆପଣ ଜାଣିଛନ୍ତି, କଟକର ଏସଡିଜେଏମ୍ କୋର୍ଟରେ ମାମଲା ଦାୟର ହେଇଛି, କଟକର ଫାମିଲି କୋର୍ଟରେ ମାମଲା ଦାୟର ହେଇଛି, ଦିଲ୍ଲୀର ପଟିଆଲା ହାଉସ୍ ଫାମିଲି କୋର୍ଟରେ ଅନୁଭବ ମହାନ୍ତି ସୁପରଷ୍ଟାର ମଧ୍ୟ ଏକ ବିବାହ ବିଚ୍ଛେଦର ମାମଲା ଦାୟର କରିଛନ୍ତି। ସେ ମାମଲାକୁ ଟ୍ରାନ୍ସଫର କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟ ଯାଇଛନ୍ତି। ସୁପ୍ରିମକୋର୍ଟ ଆପୋଷ ସମାଧାନ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ପରିବାର ଅଦାଲତର ଯେଉଁ ଆପୋଷ ସମାଧାନ କେନ୍ଦ୍ର ତା ମଧ୍ୟରେ ଉଦ୍ୟମ ମଧ୍ୟ ହେଇଛି। ଭିଡ଼ିଓ କନଫରେନ୍ସିଂରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ ଉଦ୍ୟମ କରି ବିଫଳ ହେଇଛି ଏବଂ ୟା ଭିତରେ ପୁରୀଘାଟ ଥାନାରେ ପୁନଶ୍ଚ ମାମଲା ଦାୟର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଯେ ତାଙ୍କୁ ଘରୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଆଜି ଆଉ ଏକ ନୂଆ ରୋଚକ ତଥ୍ୟ, ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଏଠି ମୁଁ କହି ରଖେ, ଗତକାଲି ସନ୍ଧ୍ୟାରେ ସୁପରଷ୍ଟାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏକ ଭିଡ଼ିଓ ଜାରି କରିଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁଥିରେ ସେ କହିଛନ୍ତି, ଯଦି ତ ଟାର୍ଗେଟ କରିବାର ଅଛି ମୋତେ ଟାର୍ଗେଟ କର, ମୋର ଫ୍ୟାନ୍ ଫଲୋଅର ମାନଙ୍କୁ ନୁହଁ। ଏବଂ ସେଠି ସେ କହିବାକୁ ଚାହୁଁଛନ୍ତି ଯେ ତାଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର ଅଛନ୍ତି ତାଙ୍କୁ କୌଣସି ପ୍ରକାର ଟାର୍ଗେଟ କରିବା ଆବଶ୍ୟକ ନୁହଁ, ଉଚିତ ନୁହଁ ଏବଂ ଯାହା ଏ ଯେଉଁ ପାରିବାରିକ ଯୁଦ୍ଧ ଲାଗିଛି ସିଧାସଳଖ ହେବା ଆବଶ୍ୟକ।
ଏବଂ ଯେତେବେଳେ ଦୁଇ ଜଣ ଯାକ ସୁପରଷ୍ଟାର ଏବଂ ସାରା ଓଡ଼ିଆ ସିନେ ଦର୍ଶକଙ୍କ କଥା କୁହନ୍ତୁ, ସାଧାରଣ ଓଡ଼ିଆବାସୀ କଥା କୁହନ୍ତୁ, ସମସ୍ତେ ଦେଖୁଛନ୍ତି ଏ ଯେଉଁ ପାରିବାରିକ ବିବାଦ, ସ୍ୱାମୀ ସ୍ତ୍ରୀ ବିବାଦ, ଏ ଯେଉଁ ଘରୋଇ କଳି, ଏ ଘରୋଇ କଳିର ରୂପରେଖ କ'ଣ ରହୁଛି ଏବଂ କେଉଁ ସ୍ଥାନରେ ପହଞ୍ଚୁଛି, କେଉଁ କେଉଁ ଜାଗାକୁ ଯାଉଛି, ତାକୁ ସମସ୍ତେ ଦେଖିବାକୁ ଚାହୁଁଛନ୍ତି। ଏବଂ ତାହାର ଆଜି ଗୋଟେ ଡେଭଲପମେଣ୍ଟ ହେଇଛି, ଯାହା ହେଉଛି ଭୁବନେଶ୍ୱର ଯାଇ ମହିଳା କମିଶନଙ୍କ ନିକଟରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ ଏ ସମ୍ପର୍କରେ ଗୋଟେ ଅଭିଯୋଗ ଆଣିଛନ୍ତି। ପାରିବାରିକ ଝଗଡ଼ା ବା ତାଙ୍କ ଘର ଭିତରେ ଘରୋଇ ହିଂସା ତାଙ୍କ ବିରୁଦ୍ଧରେ ଯାହା ଆସିଛି ସେ ଉପରେ ତାଙ୍କର ଏ ଅଭିଯୋଗ। ଯଦି ଅଭିଯୋଗର ଫର୍ଦ୍ଦ ସମ୍ପୂର୍ଣ୍ଣ ରୂପେ ଆମର ହସ୍ତଗତ ହେଇନାହିଁ, ଯାହା ତଥ୍ୟ ରହିଛି କେବଳ ଘରୋଇ ଭିତରେ, ତାଙ୍କ ଘର ଭିତରେ ଯାହା ଘରୋଇ ହିଂସା ହେଉଛି, ପାରିବାରିକ ହିଂସା ହେଉଛି ଏବଂ ଜଣେ ମହିଳାଙ୍କ ବିରୁଦ୍ଧରେ ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଯେଉଁ ହିଂସା ହେଇଛି ସେ ଉପରେ ସେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମହିଳା କମିଶନ ହସ୍ତକ୍ଷେପ କରିବାକୁ ଏଥିରେ ସେ ପ୍ରାର୍ଥନା କରିଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଯେ ମହିଳା କମିଶନ ଏ ନେଇ କ'ଣ ସମାଧାନ କରୁଛନ୍ତି, ଆପୋଷ ସମାଧାନର ରାସ୍ତା ବାହାର କରୁଛନ୍ତି କି। ଏବଂ ବିଗତ ଦିନ ଯଦି ଆପଣ ଦେଖିବେ, ଓଡ଼ିଶାରେ ମହିଳା କମିଶନ ଯେଉଁଭଳି ଭାବରେ ଆପୋଷ ସମାଧାନର ରାସ୍ତା ଆପଣେଇଥାଏ ବା ମେଡ଼ିଏସନ୍ କାମ କରିଥାଏ ବା ଯେଉଁଠି କାହିଁକି ଝଗଡ଼ା ହେଉଛି ସ୍ୱାମୀ ସ୍ତ୍ରୀ ଭିତରେ ବା ଶାଶୁ ବୋହୂଙ୍କ ଭିତରେ ବା ଶ୍ୱଶୁର ବୋହୂଙ୍କ ଭିତରେ, ସେ ଜିନିଷ ଦେଖିଥାଏ। ଏ କ୍ଷେତ୍ରରେ ବର୍ଷା ପ୍ରିୟଦର୍ଶିନୀଙ୍କ କ୍ଷେତ୍ରରେ କ'ଣ ମହିଳା କମିଶନ ପଦକ୍ଷେପ ନେଉଛନ୍ତି ତାହା ଦେଖିବାର କଥା। ଏବଂ ଅନ୍ୟପଟେ
ନିହାତି ଭାବରେ ବିଭୂତି, ଯେମିତି କହିଲେ, ଓଲିଉଡର ସୁପରଷ୍ଟାର ଯୋଡ଼ି, ଓଲିଉଡର ଚର୍ଚ୍ଚିତ ଯୋଡ଼ି, ଯେତେବେଳେ ପାରିବାରିକ ବିବାଦ କଥା ଏମାନଙ୍କର ସାମ୍ନାକୁ ଆସିଥିଲା, କଟକ ଏସଡିଜେଏମ୍ କୋର୍ଟରେ ମାମଲା ରୁଜୁ କଥା ହଉ ବା ଦିଲ୍ଲୀ ପଟିଆଲା ହାଉସର କୋର୍ଟରେ ବିବାହ ବିଚ୍ଛେଦ ପାଇଁ ଅନୁଭବ ମାମଲା ରୁଜୁ କରିଥିଲେ। ତେଣୁ ଯେଭଳି ଭାବରେ ଗୋଟିଏ ପରେ ଗୋଟେ, ଆମେ କହିପାରିବା ଯେ ଗୋଟେ ପରେ ଗୋଟେ ମାମଲା ରୁଜୁ ହେଉଛି, ଗୋଟେ ଅଡୁଆ ସୂତା ଭଳି ମାମଲା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଏବଂ ଏହା ଭିତରେ ଯେତେବେଳେ ମହିଳା କମିଶନଙ୍କ ଦ୍ୱାରସ୍ଥ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବେ କ'ଣ ଅଭିଯୋଗ କରିଛନ୍ତି ତା ତ ପରେ ଜଣାପଡ଼ିବ। ଆପୋଷ ସମାଧାନର ବାଟ ପ୍ରକୃତରେ ଫିଟିବ କି ବା ସେଇ ବିକଳ୍ପ ହେବ କି ରହିବ କି, ସେଇ ପ୍ରଶ୍ନ ବା ସେଇ ସନ୍ଦେହ ମଧ୍ୟ ରହୁଛି ସମସ୍ତଙ୍କ ମନରେ।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ଏ ଘଟଣାକ୍ରମ, ଯେତେବେଳେ ସେ ଦିଲ୍ଲୀରେ ଯେଉଁ ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟରେ ଅନୁଭବ ମହାନ୍ତି ଯେଉଁ ବିବାହ ବିଚ୍ଛେଦ କରିଥିଲେ ଏବଂ ସେ ମାମଲାକୁ ଟ୍ରାନ୍ସଫର କରିବା ପାଇଁ କଟକକୁ ବର୍ଷା ପ୍ରିୟଦର୍ଶିନୀ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ମାମଲା ଟ୍ରାନ୍ସଫର କରିବା ପୂର୍ବରୁ ଆପୋଷ ସମାଧାନର ରାସ୍ତା ବାହାର କରିବା ପାଇଁ ମେଡ଼ିଏସନ୍ ସେଣ୍ଟରକୁ ପଠାଇ ଦେଇଥିଲେ ମାମଲାଟି। ତେଣୁ ଅନ୍ୟ ପଟରେ ଯଦି ଯେତେବେଳେ ଦେଖିବେ, ଆଜି ମାମଲାଟି ମହିଳା କମିଶନକୁ ଯାଇଛି ବା ବର୍ଷା ପ୍ରିୟଦର୍ଶିନୀ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି, ସେ କ୍ଷେତ୍ରରେ ଗୋଟେ ପ୍ରକାର ଆଶା ସଞ୍ଚରୁଛି ଯେ ହୁଏତ ବୋଧେ ଉଭୟଙ୍କ ମଧ୍ୟରେ କୌଣସି ପ୍ରକାର ଆପୋଷ ସମାଧାନ ରାସ୍ତା ବାହାରିବ କି, ମହିଳା କମିଶନ ସେ ନେଇ ଆପୋଷ ସମାଧାନ କରିବେ କି। କିନ୍ତୁ ଅନ୍ୟ ପଟରେ ଯଦି ଆପଣ ଦେଖିବେ, କଟକ ଏସଡିଜେଏମ୍ରେ ଯେଉଁ ମାମଲା ଦାୟର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ସେଠି ସେ ମାମଲା ଦାୟର କରିଛନ୍ତି ତାଙ୍କୁ କ୍ଷତିପୂରଣ ଦେବା ପାଇଁ, ତାଙ୍କ ବିରୁଦ୍ଧରେ ଯେଉଁ ଘରୋଇ ହିଂସା ହେଉଛି ସେ ବିରୁଦ୍ଧରେ ସେ ମାମଲା ଦାୟର କରିଛନ୍ତି। ଏବଂ ଫ୍ୟାମିଲି କୋର୍ଟରେ ଯେଉଁ ମାମଲାଟି ସେ ଦାୟର କରିଛନ୍ତି, ସେଠି ସିଏ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ପତ୍ନୀର ମର୍ଯ୍ୟାଦା ଦିଅନ୍ତୁ ସୁପରଷ୍ଟାର ଅନୁଭବ ମହାନ୍ତି, ଏବଂ ସେ ତାଙ୍କର ଅଧିକାର ପାଇବା ପାଇଁ ପରିବାର ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆଜି ଯେଉଁ ମାମଲା ସେ ମହିଳା କମିଶନଙ୍କ ନିକଟରେ ଦାୟର କରିଛନ୍ତି, ସେ ଘରୋଇ ହିଂସା କଥା କୁହନ୍ତୁ ବା ତାଙ୍କ ବିରୁଦ୍ଧରେ ହେଉଥିବା ନିର୍ଯାତନା ହିଂସା, ସେ ବିରୁଦ୍ଧରେ ସେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସେ କ'ଣ ତାଙ୍କର ପେଟିସନରେ ଲେଖିଛନ୍ତି, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ କହିବେ କିମ୍ବା ସେ ପିଟିସନର କପି ଆସିବ, ଆମେ ଦର୍ଶକଙ୍କୁ କହିପାରିବା ଯେ ବିସ୍ତୃତ ଭାବେ ଯେ କ'ଣ ପ୍ରକୃତରେ ସେ ମହିଳା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି।
ନିହାତି ଭାବରେ ଯେମିତି ବିଭୂତି ଆପଣ କହିଲେ କି ପରବର୍ତ୍ତୀ ସମୟରେ ବିସ୍ତୃତ ଭାବେ ଆମେ ଜାଣିପାରିବା ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ କ'ଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଛନ୍ତି ମହିଳା କମିଶନଙ୍କ ନିକଟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଏବଂ ବର୍ଷାଙ୍କ ଭିତରେ ଯେଭଳି ଭାବରେ ପାରିବାରିକ ବିବାଦ ଲାଗି ରହିଛି ଏବଂ ବର୍ତ୍ତମାନ ଏଥିରେ ଗୋଟେ ନୂଆ ମୋଡ଼ ଆସିଛି, ବର୍ତ୍ତମାନ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। କୋରାପୁଟ ଜିଲ୍ଲା ସମାଇ ସୀମାନ୍ତରେ ସୀମା ବିବାଦ। ଓଡ଼ିଶା ପକ୍ଷରୁ ସମ୍ବାଇର ସୁନାବେଡ଼ା ଏବଂ ଜାମୁଗୁଡ଼ାଠାରେ ସୀମା ଚିହ୍ନଟ କଲା ଜିଲ୍ଲା ପ୍ରଶାସନ।
ଆନ୍ଧ୍ର ପ୍ରଶାସନ ଉପସ୍ଥିତ ରହିଲେ ସୀମା ଚିହ୍ନଟ ଚୂଡ଼ାନ୍ତ ହେବ, ତା ସହ ସୀମା ବିବାଦର ହେବ ସ୍ଥାୟୀ ସମାଧାନ। ଆନ୍ଧ୍ର ମିଳିତ ସର୍ଭେ ପାଇଁ ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ ବି ସର୍ଭେ ପାଇଁ ଆସୁନାହାନ୍ତି ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ପ୍ରଶାସନ ଦିନ ଗଡ଼ାଇ ଚାଲିଥିବାରୁ ସୀମା ସମସ୍ୟା ସମାଧାନରେ ବିଳମ୍ବ ଘଟୁଛି। 1963 ମସିହା ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମା ନିର୍ଦ୍ଧାରଣ ପାଇଁ ଆନ୍ଧ୍ର ରାଜି ହୋଇଥିଲେ ବି ଏବେ ଏକତରଫା ନିଜ ଫରେଷ୍ଟ ମ୍ୟାପ୍ ଅନୁସାରେ ସୀମା ଚିହ୍ନଟ କରୁଛି ଆନ୍ଧ୍ର। ଏହି ମାସ 3 ତାରିଖ ଦିନ ଉଭୟ ରାଜ୍ୟର ସହମତି ଅନୁସାରେ 1963 ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମା ଚିହ୍ନଟ କରୁଛି ଆନ୍ଧ୍ର। ଏହି ମାସ 3 ତାରିଖ ଦିନ ଉଭୟ ରାଜ୍ୟର ସହମତି ଅନୁସାରେ 1963 ସେଟଲମେଣ୍ଟ ମ୍ୟାପ୍ ଅନୁସାରେ କୋରାପୁଟ ପ୍ରଶାସନ ସୀମାନ୍ତର 6ଟି ପଥର ଚିହ୍ନଟ କରିବା ପରେ ଅନେକ ସ୍ଥାନରେ ଆନ୍ଧ୍ର ଓଡ଼ିଶା ସୀମା ଭିତରକୁ ପ୍ରାୟ 150 ମିଟର ପଶି ଆସିଥିବା ସ୍ପଷ୍ଟ ହୋଇଛି। ଏହି ସୀମା ବିବାଦ ଖୁବ୍ ଶୀଘ୍ର ଅନ୍ତ ହେବ ବୋଲି କହିଛନ୍ତି କୋରାପୁଟ ପ୍ରଶାସନ। ସୀମା ବିବାଦର ସମାଧାନ ପାଇଁ ଏହି ମାସ 3 ତାରିଖରେ ମିଳିତ ବୈଠକ ପରେ ଉଭୟ ସୀମାରେ ଶାନ୍ତି ବଜାୟ ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖା ଦେଇନାହିଁ ବୋଲି କହିଛନ୍ତି କୋରାପୁଟ ଏସ୍ପି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଧୁସୂଦନପୁର ଶିଶୁକନ୍ୟା ପିହୁ ନିଖୋଜ ଘଟଣା। ଶିଶୁକନ୍ୟାଟିକୁ ଉଦ୍ଧାର ପାଇଁ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚର ସାହାଯ୍ୟ ଲୋଡ଼ାଯିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଶିଶୁକନ୍ୟାର ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ପ୍ରଥମେ ଅଧ୍ୟକ୍ଷା ଯାଜପୁର ଜିଲ୍ଲା ଗସ୍ତରେ ଆସି ସର୍କିଟ ହାଉସଠାରେ ଏକ ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ। ପରେ ଶିଶୁକନ୍ୟାର ଗାଁକୁ ଯାଇ ପରିବାରବର୍ଗଙ୍କୁ ଭେଟିଥିଲେ।
ଖାଲି ତାଙ୍କ ଝିଅ ନୁହଁ, ପିହୁ ତାଙ୍କ ଝିଅ ନୁହଁ, ଆମ ସମସ୍ତଙ୍କର ମଧ୍ୟ ସେ ଝିଅ, ଆମ ରାଜ୍ୟର ମଧ୍ୟ ସେ ଝିଅ। ଏଇଟା ଆମର ସମସ୍ତଙ୍କର ମିଳିତ ଯଦି ଉଦ୍ୟମ ହେବ, ତାହେଲେ ଆମେ ଶୀଘ୍ରରୁ ଶୀଘ୍ର ହେଉଛି ଆମେ ପାଇପାରିବା। ସେଥିପାଇଁ ଆମର ସରପଞ୍ଚମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ଆମର CDPO ମାନଙ୍କର ଦାୟିତ୍ୱ ରହିଛି, ଆଉ ବିଶେଷ କରି ପୋଲିସ ବନ୍ଧୁମାନଙ୍କର ମଧ୍ୟ ଦାୟିତ୍ୱ ରହିଛି।
ଯଦି ଥାନାବାଲା ସେ ସମୟରେ ଠିକ୍ ଢଙ୍ଗରେ ତଦନ୍ତ କରିଥାନ୍ତେ, ହୁଏତ ପିହୁ ମିଳିପାରିଥାନ୍ତା। ତେଣୁ ଥାନାବାଲାଙ୍କ ଉପରେ ଆମର ଆଉ ବିଶ୍ୱାସ ନାହିଁ। ଆମେ ସରକାରଙ୍କ କତିରେ ନିବେଦନ କରୁଛୁ, ଏହା କ୍ରାଇମବ୍ରାଞ୍ଚ ଦ୍ୱାରା କିମ୍ବା CBI ଦ୍ୱାରା ତଦନ୍ତ କଲେ ହୁଏତ ସୁଫଳ ମିଳିବ।
ବହୁଚର୍ଚ୍ଚିତ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ ନେଇ ରାୟଗଡ଼ାରେ ଆୟୋଜିତ ହୋଇଛି ଆଦିବାସୀ ମେଳି। ରାୟଗଡ଼ା ବ୍ଲକ ହାଲୁଆ ଗାଁରେ ଶତାଧିକ ଆଦିବାସୀ ନ୍ୟାୟ ଦାବି କରି ଏକଜୁଟ ହୋଇଛନ୍ତି। ଭାଗୀରଥୀ ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ 10 ବର୍ଷ ବିତି ଯାଇଥିଲେ ସୁଦ୍ଧା କ୍ରାଇମବ୍ରାଞ୍ଚ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ବୋଲି ଆଦିବାସୀ ନେତା ଅଭିଯୋଗ କରିଛନ୍ତି। ଗତ 2010 ଡିସେମ୍ବର 15 ତାରିଖ ଦିନ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗିଙ୍କୁ ଅପହରଣ କରାଯାଇଥିଲା। ପରେ କିଛିଦିନ ପରେ ଆନ୍ଧ୍ରପ୍ରଦେଶର କମରଡ଼ା ଡ୍ୟାମ୍ରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଜିଲ୍ଲାରେ ଅଶାନ୍ତକର ପରିବେଶ ସୃଷ୍ଟି ହେବା ପରେ ରାଜ୍ୟ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହତ୍ୟାକାଣ୍ଡକୁ 10 ବର୍ଷ ବିତିଯାଇଥିଲେ ସୁଦ୍ଧା କ୍ରାଇମବ୍ରାଞ୍ଚର ହାତ ଖାଲି। ରାଜ୍ୟ ସରକାର ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇ ମୁଖ୍ୟ ଆସାମୀକୁ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆଦିବାସୀ ନେତା ବସନ୍ତ ଉଲାକା କହିଛନ୍ତି। ଏନେଇ ଆଜି ରାୟଗଡ଼ା ଏସ୍ପିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଉଦ୍ଦେଶ୍ୟ ହେଲା, ଆମର ଭାଗୀରଥୀ ମାଣ୍ଡାଙ୍ଗି ଯେଉଁ କେସ୍ଟା ଦୀର୍ଘ 10 ବର୍ଷ ହେଲାଣି, ରାଜ୍ୟ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ପର୍ଦ୍ଦାଫାଶ କରିପାରୁନି, ଯେଉଁଟାକି ଆଦିବାସୀ ଗ୍ରହଣ ପାଇଁ ଆଜି ଦୁଃଖର ବିଷୟ ଅଛି। ଯେଉଁଥିପାଇଁ କି ଆମେ ଆଜି ସଂଘ ତରଫରୁ ଆମେ ଦୁଃଖ ପ୍ରକାଶ କରୁଛୁ, ଆପତ୍ତି ଜଣାଉଛୁ। ଏହା ଯଦି ରାଜ୍ୟ ସରକାର ଏମିତି ପ୍ରକାର ଅଣଦେଖା କରିବ, ନିଶ୍ଚିତ ରୂପେ ଆଗାମୀ ଦିନ ପଞ୍ଚାୟତ ସ୍ତରରୁ ଆଗାମୀ ଦିନ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ପୁରୁଷ ଓ ମହିଳା ଟସର ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଆମ ରାଜ୍ୟର ଅନ୍ୟ ଜିଲ୍ଲାରେ ଟସର ଚାଷ ହେଉଥିଲେ ବି ମୟୂରଭଞ୍ଜ ଜିଲ୍ଲାର ଟସରର ବେଶ୍ ଚାହିଦା ରହିଛି। ଚାଷୀଙ୍କ ପାଇଁ 1979ରେ ଏକ ସମବାୟ ସମିତି ଠାକୁରମୁଣ୍ଡା ବ୍ଲକ କେଦୁଜିଆଣୀଠାରେ ପ୍ରତିଷ୍ଠା କରାଯାଇଥିଲା। ସମବାୟ ସମିତି ଜରିଆରେ ପ୍ରାୟ 700 ଚାଷୀ ନିର୍ଭର କରୁଛନ୍ତି।
ପୁରୁଷ ଓ ମହିଳା ଟସର ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଆଉ ଏବେ ବିହନ ଅମଳ ସମୟ। ବିହନଗୁଡ଼ିକୁ ସୁରକ୍ଷିତ ଭାବେ ଧାଡ଼ି ଧାଡ଼ି ଟାଙ୍ଗି ରଖାଯାଇଛି। ରାଜ୍ୟର ଅନ୍ୟ ଜିଲ୍ଲାରେ ଟସର ଚାଷ ହେଉଥିଲେ ମଧ୍ୟ ମୟୂରଭଞ୍ଜ ଟସରର ବେଶ୍ ଚାହିଦା ରହିଛି। ଚାଷୀଙ୍କ ପାଇଁ 1979ରେ ଠାକୁରମୁଣ୍ଡା ବ୍ଲକ କେଦୁଜିଆଣୀଠାରେ ସମବାୟ ସମିତି ପ୍ରତିଷ୍ଠା କରାଯାଇଥିଲା। ଏହି ସମିତି ଜରିଆରେ ପ୍ରାୟ 700 ଚାଷୀ ନିର୍ଭର କରୁଛନ୍ତି। ଠାକୁରମୁଣ୍ଡା ବ୍ଲକର ପୁରୁଷ ଓ ମହିଳା ଟସର ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଅଳ୍ପ ପଇସା ଖର୍ଚ୍ଚ କରି ଲକ୍ଷାଧିକ ଟଙ୍କା କରୁଛନ୍ତି ରୋଜଗାର।
କେନ୍ଦୁଜାଣି ସୋସାଇଟିରୁ 200 ଗ୍ରାମ ଅଣ୍ଡା ନେଇଥିଲି ଆଜ୍ଞା। ସେଇଠୁ ଅଶ୍ନ ଅର୍ଜୁନରେ ଛାଡ଼ିନୁ। କିଛି ଦିନ 45 ଦିନ ହେଇଗଲା ଆଜ୍ଞା, ଛାଡ଼ିକିରି ବଡ଼ ହେଇଗଲେ ବାନ୍ଧିଲେ। ବାନ୍ଧିଲାକୁ 5 କାହାଣ ଟସର ପାଇନୁ। 5 କାହାଣରୁ ସେଇଠୁ ଆମେ କେନ୍ଦୁଜାଣି ସୋସାଇଟିରୁ ପାଇନୁ ଆମେ 25,000 ଆଜ୍ଞା।
ଆଉ 5 କାହାଣ ଟସର ପାଇଲି ବାଛ ଚୁପିରେ 1500 ଟଙ୍କା ଆଜ୍ଞା। ଏମିତି କରି 26,500 ଟଙ୍କା ମୁଁ ଲାଭବାନ ପାଇଲି ସୋସାଇଟିରୁ ନେଇକିନା। ଆଉ 45 ଦିନ 60 ଦିନ ଭିତରେ ଆଜ୍ଞା।
ସମବାୟ ସମିତିରୁ ଟସର ଅଣ୍ଡା ଆଣି ପ୍ରଥମେ ଛୋଟ ଗଛରେ ଛାଡ଼ିଥାନ୍ତି। କିଛି ଦିନ ପରେ ପୋକ ବଡ଼ ହେବା ପରେ ବଡ଼ ଗଛରେ ଛାଡ଼ିଥାନ୍ତି। ଟସର ହେଲା ପରେ ସମବାୟ ସମିତିରେ ବିକ୍ରି କରନ୍ତି। ଅସନ, ଶାଳଗଛ ପ୍ରଭୃତି ଟସର ପୋକ ଭଲ ଭାବରେ ପତ୍ର ଖାଇ ବଢ଼ିଥାନ୍ତି। ଟସର ଚାଷ ପାଇଁ ମୟୂରଭଞ୍ଜର ପାଣି ପବନ ବେଶ୍ ଉପଯୋଗୀ।
ତାଙ୍କର ଚାଷୀମାନଙ୍କର ନିଜର ଅଡ଼ାବାଡ଼ି ଅଛି, ସେଇ ଅଡ଼ାପାହିରେ ହିଁ ଚାଷ କରନ୍ତି, ଅଡ଼ାପାହିରେ କରନ୍ତି। ଆଉ ସେ DFL ଆପଣଙ୍କର 200 ଗ୍ରାମ ଧରନ୍ତୁ, ଜଣେ ଜଣେ DFL ନେଇକିରି 30,000 35,000 ଟଙ୍କା ପର୍ଯ୍ୟନ୍ତ ପଇସା ପାଉଛନ୍ତି 45 ଦିନରେ।
ସବୁ ଆଦିବାସୀ ଲୋକ ହିଁ ଚାଷ କରନ୍ତି। ଏଥିରେ ସେମାନେ ପ୍ରାୟ 40ରୁ 60% ପର୍ଯ୍ୟନ୍ତ ଲାଭବାନ ହୁଅନ୍ତି।
ଟସର ବସ୍ତ୍ରର ଚାହିଦା ଦେଶ ବିଦେଶରେ ରହିଛି। ଖାସ୍ ସେଥିପାଇଁ ଦିନକୁ ଦିନ ଟସର ଚାଷ ପ୍ରତି ଲୋକମାନଙ୍କ ଆଗ୍ରହ ବୃଦ୍ଧି ପାଉଛି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଛରେ ଆଙ୍କୁଛନ୍ତି ଚିତ୍ର। ଆପଣଙ୍କୁ ଅଜବ ଲାଗୁଥିବା କଥାଟି କିନ୍ତୁ ସତ। ଗଛରେ ଚିତ୍ର ଆଙ୍କି ବେଶ ପ୍ରଶଂସା ସାଉଁଟୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅବଡ଼ା ଗାଁର ସମରେନ୍ଦ୍ର ବେହେରା। ଉତ୍କଳମଣି ଗୋପବନ୍ଧୁ ଦାସ, ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତ୍ର କରି ନିଜ ନିଖୁଣ କଳାର ପରିଚୟ ଦେଇଛନ୍ତି।
ସବୁଜିମାରେ ଭରପୁର ବଣ ପାହାଡ଼ ଘେରା ମୟୂରଭଞ୍ଜ। ଆଉ ସେଇ ସବୁଜିମା ମଧ୍ୟରୁ କିଛି ଗଛକୁ ବାଛି ସେଥିରେ ଚିତ୍ର ଆଙ୍କି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବେତନଟୀ ବ୍ଲକ ଅବଡ଼ା ଗାଁର ଯୁବ ଚିତ୍ରକର ସମରେନ୍ଦ୍ର ବେହେରା। ପିଲାଟି ଦିନରୁ କିଛି କରି ଦେଖାଇବାର ଲକ୍ଷ୍ୟ ଥିଲା ସମରେନ୍ଦ୍ରଙ୍କର। ଆଉ ଆଜି ସେ ନିଜ ଲକ୍ଷ୍ୟ ପୂରଣ କରିବାରେ ସକ୍ଷମ ହୋଇଛନ୍ତି। ହାତରେ ଛେଣି, ମନରେ ଭାବନା, ଆଉ ସେ ଭାବନାକୁ ଚିତ୍ର ମାଧ୍ୟମରେ ଗଛରେ ବାସ୍ତବ ରୂପ ଦେଉଛନ୍ତି ସମରେନ୍ଦ୍ର।
ମୁଁ ଟିକେ ଲୋକଙ୍କ ଲୋଚନକୁ ଆସିବା ପାଇଁ, କିଛି ପରିବେଶକୁ ଫାଷ୍ଟ ଲୋକଲୋଚନକୁ ଆସିବା ପାଇଁ, ଦେନ୍ ଜିନିଷଟା ହେଉଛି ଆମ ପରିବେଶ ପ୍ରଦୂଷଣ ହେଉଛି, ପରିବେଶ ଦୂଷିତ ହେଉଛି, ଗଛ କଟା ହେଉଛି। ଭାବିଲି କାହିଁ ଗଛକୁ ସୁରକ୍ଷା, ପରିବେଶ ସୁରକ୍ଷା ଉପରେ ଗଛ ଉପରେ କିଛି ନୂଆ କରିବି। ସେଇଥିପାଇଁ ଗଛ ଉପରେ ମୁଁ ଟ୍ରାଏ କଲି। ସେଇ ଗଛ ଉପରେ ମୋଦିଜୀଙ୍କ ପୋର୍ଟ୍ରେଟ୍ କରିଛି। ଆଉ
ସ୍ୱାଧୀନତା ସଂଗ୍ରାମୀ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମାନେ ଫଟୋ ସେ ମାନେ ପୋର୍ଟ୍ରେଟ୍ କରିଛି, ତ ତାକୁ ନେଇ ଆମେ ଗ୍ରାମବାସୀ ବହୁତ ଗର୍ବିତ, ଗୌରବ ଅନୁଭବ କରୁଛୁ। ତାକୁ ନେଇକି ଆମେ ବହୁତ ଖୁସି।
ତେବେ କେବଳ ଚିତ୍ରକଳା ନୁହେଁ, ଚିତ୍ରକଳା ମାଧ୍ୟମରେ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ଦେବା ହେଉଛି ସମରେନ୍ଦ୍ରଙ୍କ ମୂଳ ଲକ୍ଷ୍ୟ। ପଙ୍କରୁ ପଦ୍ମ ଜାତ ଭଳି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସମରେନ୍ଦ୍ର ଏପରି ନିଆରା ଚିତ୍ରକଳା ମାଧ୍ୟମରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ତାଙ୍କର ଏହି ପ୍ରତିଭାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
କିଏଠି ପଣ୍ଡିତ ନେହେରୁଙ୍କର, କିଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କର କିମ୍ବା ଆଉ ବିଭିନ୍ନ ନେତାଙ୍କର ଯେଉଁ ଚିତ୍ର ଆଙ୍କିକି ସେ ଆଜି ପ୍ରଶଂସା ପାଇଛି, ତା ପାଇଁ ଆମେ ଗର୍ବିତ। ଏବଂ ଆମେ ଚାହୁଁଛେ ଭବିଷ୍ୟତରେ ବି ଯଦି ସରକାରୀ ସ୍ତରରେ ତାଙ୍କୁ କିଛି ସୁବିଧା ସୁଯୋଗ ମିଳେ, ଆଗକୁ ଗଲେ ଆମେ ପ୍ରଶଂସିତ ହେବା, ଆମ ଗାଁ ପ୍ରଶଂସା ପାଇବ।
ସମସ୍ତେ ଗାଁ ପାଖରୁ ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଏଭଳିଆ ବିଶ୍ୱସ୍ତରୀୟ ଯଦି ପ୍ରଚାର ମାଧ୍ୟମରେ ଅଗ୍ରସର ହେଲେ ଆମକୁ ଆହୁରି ମଧ୍ୟ ବେଶୀ ଖୁସି ଲାଗୁଛି।
ଓଡ଼ିଶାର କଳା କ୍ଷେତ୍ରକୁ ସର୍ବଦା ସମୃଦ୍ଧ କରି ଆସିଥିବା ମୟୂରଭଞ୍ଜ ମାଟି ଯେ ଆଗକୁ ମଧ୍ୟ ଏହି ଧାରା ଜାରି ରଖିବ, ତାହା ସମରେନ୍ଦ୍ରଙ୍କ ଭଳି ପ୍ରତିଭାବାନ ଚିତ୍ରଶିଳ୍ପୀ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳା ଘୋଡ଼ାର ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଗାଁ ଗୁଡ଼ୁଦାପାଟଣା। ଗାଁରେ ଅଛନ୍ତି 70ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର, ଯେଉଁମାନେ ମାଟିର ପାତ୍ର ଛଡ଼ା କଳା ଘୋଡ଼ା ତିଆରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ଗାଁକୁ ପୋଷ୍ୟ କଳା ଗ୍ରାମ ଭାବରେ ଘୋଷଣା କରାଯାଇଛି। ହେଲେ ଦୁଃଖର କଥା, ଏଠାକାର କାରିଗରମାନେ ନିପୁଣ ହେଲେ ମଧ୍ୟ ଉପଯୁକ୍ତ ଜ୍ଞାନକୌଶଳ ଅଭାବରୁ ନିଜ କାରିଗରୀର ପ୍ରସାର କରିପାରିନାହାନ୍ତି। ଆସନ୍ତୁ ଯିବା କଳା ଘୋଡ଼ାର ଗାଁ ଗୁଡ଼ୁଦାପାଟଣା।
ରେମୁଣା ବ୍ଲକର ଗୁଡ଼ୁଦାପାଟଣା ଗାଁ, ଯେଉଁ ଗାଁରେ ଅଛନ୍ତି 70ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର। ଏ ଗାଁକୁ ମଧ୍ୟ କଳା ଘୋଡ଼ାର ଗାଁ ବୋଲି ମଧ୍ୟ କୁହାଯାଏ।
ଛୋଟ ହେଉ ବା ବଡ଼, ପ୍ରତି ଘର ଆଗରେ ରହିଛି ବିଭିନ୍ନ ପ୍ରକାର ଓ ବିଭିନ୍ନ ଆକାରର ଘୋଡ଼ା, ତାହା ପୁଣି କେବଳ କଳା ଘୋଡ଼ା।
ଏ ହେଉଛି କଳା ଘୋଡ଼ାର ଗାଁ ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଗୁଡ଼ୁଦାପାଟଣା। ଗାଁରେ ରୁହନ୍ତି ପ୍ରାୟ 70 କୁମ୍ଭକାର ପରିବାର, ଯେଉଁମାନଙ୍କ ବୃତ୍ତି ହେଲା ମାଟି ପାତ୍ର ତିଆରି କରିବା, ଖାସ୍ କରି କଳା ଘୋଡ଼ା ତିଆରି କରିବା, ଯାହାକୁ ମାନସିକ ପୂରଣ ପାଇଁ ପୂଜା କରିଥାନ୍ତି ମାନସିକଧାରୀ।
କଳା ଘୋଡ଼ା ତିଆରି କରାଯାଏ, ଏମାନଙ୍କର ମାନସିକ ଥାଏ, ତିଆରି କରି ସେମାନେ ମାନସିକ ପୂରଣ ପାଇଁ ଆମକୁ ଆଡ଼ଭାନ୍ସ ଦିଅନ୍ତି। ଆମେ ତିଆରି କରି ବଡ଼ ବଡ଼ ଘୋଡ଼ା ବି ତିଆରି ହୁଏ, 5 ଫୁଟ 6 ଫୁଟ ପର୍ଯ୍ୟନ୍ତ ତିଆରି ହୁଏ। ମୟୂରଭଞ୍ଜ ଲୋକ ଘୋଡ଼ା ବେଶୀ ନିଅନ୍ତି ଆସିକି, ଆଉ ବେଶୀ ଟାଇମ୍ ବିକ୍ରି ହୁଏ ଛତୁଆ ଟାଇମ୍ଟାର ଛୋଟ ଘୋଡ଼ା ବଡ଼ ସବୁରକ ବେପାରୀ ଆସିକି ବି ଘରୁ ନେଇଯାଆନ୍ତି, ବାଲେଶ୍ୱର ବେପାରୀ ଆସିକି ନିଅନ୍ତି।
ମାଟିଟା ଆଣିଲେ ତାକୁ ଚିରିକି ତାପରେ ମାଣ୍ଡିକି ପ୍ଲେନ୍ କଲେ, ପ୍ଲେନ୍ କରିକି ଚକଟା ହେଇକି ତାପରେ ତିଆରି ଚାଲିଲା। ଦେଇକି କଳା ଭାଟିରେ ଦେଲେ, ଶୁଖିଗଲା ପରେ ଭାଟିରେ ଦେଇ ସାରିକି ପୋଡ଼ା ଯିବ। ପୋଡ଼ା ଗଲା ପରେ କଳା ଜିନିଷଟା ଆମେ ଧୂଆଁଟା ଖୋଲିଦେନେ ନାଲିଆ ହେଇଯାଏ, ଧୂଆଁଟା ରଖିନେ କଳା ଆସିବ, କଳା ଆସିନେ ତାକୁ ପୋଡ଼ା ଆସିନେ ଫେର କଳା ଆସିଯିବ। କଳା ଆସିଲା ପରେ ବିକ୍ରି ଭାଟିରେ ଖୋଲା ହେଇକି ବିକ୍ରି ହେଲା। ଆଉ
ଏ ଗାଁକୁ 2019ରେ ପୋଷ୍ୟ କଳା ଗାଁର ମାନ୍ୟତା ଦେଇଛି ଜିଲ୍ଲା ପ୍ରଶାସନ। ହେଲେ ମାନ୍ୟତା କେବଳ ଘୋଷଣାରେ ସୀମିତ ରହିଯାଇଛି। ସ୍ଥାନୀୟ କଳାର ପ୍ରଚାର ପ୍ରସାର ସେଭଳି ଆଖିଦୃଶିଆ ହୋଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ, ଯାହାଫଳରେ ଏହା ଟେରାକୋଟାର ଅଂଶବିଶେଷ ହୋଇଥିବା ସତ୍ତ୍ୱେ ଏତେ ଆଦୃତ ହୋଇପାରିନି। ଅନ୍ୟପଟେ କରୋନା ସମୟରେ ସମସ୍ତ ଯାନି ଯାତ୍ରା ବନ୍ଦ ଥିବାରୁ ଗାଁର ଏକାଧିକ ପରିବାର ରୋଜଗାର ହରାଇଛନ୍ତି।
ପରିବାରର ଯେତେ ଆମେ ବନେଇ ପାରିବା, ଘର କାମ ସାରିକି ଇଏ ସାରିକି ଯେତେ ବନେଇ ପାରିବା, ସେଇ 10,000 କି 5,000 7,000 ଏଇ ଭିତରେ ହୁଏ। ଆଉ ଆଜ୍ଞା କଷ୍ଟରେ ଟିକେ ଚଳୁଛୁ। ଆଉ
ପ୍ରାୟ 50 ଘରରୁ ଉର୍ଦ୍ଧ୍ୱ କୁମ୍ଭାର ଅଛନ୍ତି, ଯେଉଁମାନେ କି ଅତି କମରେ ସ୍ତ୍ରୀ ପୁରୁଷ ମିଶିକି 200 250 ଲୋକ କୁମ୍ଭାର କାମ କରନ୍ତି। ଏମାନଙ୍କର କୁମ୍ଭାରଙ୍କର ବିଶେଷତ୍ୱ ହେଉଛି କଳା ଜିନିଷ ତିଆରି କରେ, କଳା ହାଣ୍ଡି ମାଠିଆ ପାଖରୁ ଆରମ୍ଭ କରିକି ଘୋଡ଼ା କରନ୍ତି। କିନ୍ତୁ ଆପଣ ପ୍ରତି ଘରରେ ପଶିଯିବେ, ସମସ୍ତଙ୍କ ଘରେ 10 20 ଘୋଡ଼ା ଅଛି। ତେଣୁ ଏଥିପାଇଁ ଏହାକୁ କଳା ଘୋଡ଼ାର ଦେଶ କୁହାହେଉଛି।
ଆମେ ଦାବି କରୁଛୁ ଯେ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେଇ ନୂତନ ଜ୍ଞାନକୌଶଳ ଟେକ୍ନୋଲୋଜିର ଟ୍ରେନିଂ ଦେଇ ତାକୁ କରାଇଲେ ସେ ଭବିଷ୍ୟତ ଡେଭଲପ୍ କରିପାରିବେ।
ସେମାନଙ୍କର କଳା କାରିଗରୀ ପାଇଁ ସେମାନେ ବେଶ ପ୍ରସିଦ୍ଧ ଲାଭ କରିଥିବା ବେଳେ ସରକାରୀ ସହାୟତାକୁ ଆବଶ୍ୟକ କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଆଜି ଧନୁ ସଂକ୍ରାନ୍ତି। ଏଥିପାଇଁ ବିଭିନ୍ନ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଥିଲା। ଏହାର ପ୍ରତିଫଳନ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଦେଖିବାକୁ ମିଳିଥିଲା। ମନ୍ଦିର ପାଦଦେଶରେ ଶ୍ରଦ୍ଧାଳୁମାନେ ପୂଜା କରୁଥିବା ଦେଖିବାକୁ ମିଳିଥିଲା।
ସିଙ୍ଗାର ପରେ ମାଙ୍କୁ ଖଇ ଭୋଗ ଅର୍ପଣ କରାଯାଇଥିଲା, ଯାହାଫଳରେ ଆଜି ଭକ୍ତମାନଙ୍କର ଲକ୍ଷ ହଜାର ହଜାର ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିଥାନ୍ତେ। କାହିଁକି କିଭଳି ମାର୍ଚ୍ଚ ମାସ ସୁଦ୍ଧା, ମାର୍ଚ୍ଚ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ଅଛି, ଆମେ ଦୁଃଖ ପ୍ରକାଶ କରୁଛୁ। କେବେ କେତେବେଳେ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କର ଆଦେଶ ହେବ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ କରିବା।
ସମୟ ଶେଷ ହୋଇଛି, ଗାଁ ଲାଇଫକୁ ଏଇଠି ରଖୁଛୁ। ନମସ୍କାର।